ନମସ୍କାର, ନ୍ୟୁଜ୍ ଆଟ୍ 4କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଉ କେହି ନୁହନ୍ତି, ଖୋଦ ଭାଉଜ ସାଜିଲା ଜହ୍ଲାଦ, ଆଉ ଭାଉଜ ନେଇଛି ନଣନ୍ଦର ଜୀବନ। ଖୋର୍ଦ୍ଧା ବାଲୁଗାଁ ଗଙ୍ଗନଗରରେ କଲେଜ ଛାତ୍ରୀଙ୍କୁ ଗଳାକାଟି ହତ୍ୟା ମାମଲାରେ ଭାଉଜକୁ ଗିରଫ କରିଛି ପୋଲିସ। ଏ ଘଟଣାରେ ପୋଲିସ ଛୁରୀ, ରକ୍ତଭିଜା ଲୁଗା ଏବଂ ଚିଠି ଜବତ କରିଛି। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗରରେ ଏଭଳି ହତ୍ୟାକାଣ୍ଡ ଘଟିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ଘଟଣାରେ ପୋଲିସ ଭାଉଜ ସମେତ 3 ଜଣଙ୍କୁ ଅଟକ ରଖିଥିଲା। ତଦନ୍ତରୁ ଜଣାପଡ଼ିଛି, ଭାଉଜ କାବେରୀ ବେହେରା ସହିତ ନଣନ୍ଦ ଶିବାନୀଙ୍କ ଗତ କିଛିଦିନ ଧରି ମତାନ୍ତର ହେଉଥିଲା। ଯୌତୁକ ଆଣିନଥିବାରୁ ନଣନ୍ଦ କୁଆଡ଼େ ଭାଉଜକୁ ଗାଳିଗୁଲଜ କରୁଥିଲେ। ଏହାକୁ ନେଇ ଶେଷରେ ଭାଉଜ ନିଷ୍ପତ୍ତି ନେଇଥିଲେ ନଣନ୍ଦଙ୍କୁ ସବୁଦିନ ଲାଗି ଶେଷ କରିଦେବା ପାଇଁ। ଆଉ ଗତକାଲି ସେ ଛୁରୀରେ ନଣନ୍ଦଙ୍କ ବେକ କାଟି ଦେଇଥିଲେ। ତେବେ ହତ୍ୟା ପରେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ରୂପ ଦେଇଥିଲେ ଭାଉଜ। ହତ୍ୟା ପରେ ପଡ଼ିଥିବା ରକ୍ତରେ ଭାଉଜ କାବେରୀଙ୍କ ପାଦଚିହ୍ନରୁ ପୋଲିସ ନିଶ୍ଚିତ ହୋଇଥିଲା ଯେ ଖୋଦ୍ ଭାଉଜ ହିଁ ହତ୍ୟାକାରୀ। ଆଉ ହତ୍ୟା ନେଇ କାବେରୀ ସ୍ୱୀକାର କରିଛନ୍ତି ବୋଲି ଏସ୍ପି କହିଛନ୍ତି। ଶିବାନୀଙ୍କ ଗଳା କଟାଯିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲୁଗାଁ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଇଣ୍ଟରୋଗେସନରୁ ଆମେ ଜାଣିପାରିଲୁ ଏଇ କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲେ ତାର ଭାଉଜ, ତା ନାଁ ହେଲା କାବେରୀ ବେହେରା। ଛୁରୀ ଜବତ ହେଇଛି, ତାର ରକ୍ତ ଲୁଗା ଜବତ ହେଇଛି, ଘଟଣାସ୍ଥଳରେ ତାର ପାଦ ଚିହ୍ନ ବାହାରିଛି ଏବଂ ତାର କାଗଜ ଯେଉଁ ଥିଲା ସେଇଟା ବି ଜବତ ହେଇଛି ଏବଂ ଏଇ ପ୍ରକାରରେ ତାର ସ୍ୱୀକାରୋକ୍ତି ସେ ମଧ୍ୟ କରିସାରିଲାଣି। ଆମର ଇଏ 27 ଏଭିଡେନ୍ସ ଆକ୍ଟ ଅନୁସାରେ ଆମେ ଭଦ୍ରଲୋକଙ୍କ ସାମ୍ନାରେ ତାର ସ୍ୱୀକାରୋକ୍ତିକୁ ଆମେ ଲିପିବଦ୍ଧ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଯାହା ହେବା କଥା କରିଛୁ।
ଆମେ ଚାହୁଁଛୁ କେମିତି ଏସ୍ପି ଯେମିତି କହିଛନ୍ତି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଆରେଷ୍ଟ କରିକି ତାଙ୍କ ମାଆକୁ ନ୍ୟାୟ ଦେବେ ବୋଲି। 24 ଘଣ୍ଟା ଭିତରେ ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛି, 24 ଘଣ୍ଟା ଭିତରେ ସେ ଲୋକକୁ ଧରାଯାଉ, ତାର ଉଚିତ ଦଣ୍ଡ ସେ ପାଉ। କିନ୍ତୁ ଦଣ୍ଡ ପାଇବା ଭିତରେ ବି ଆମ ମା ମାନଙ୍କୁ ସିଏ ଟିକେ ଆଟଲିଷ୍ଟ ଆମକୁ ଦେଖା କରିବେ। ଆମେ ସବୁ ମହିଳାମାନେ ଯାଇକି ଏତିକି ଖାଲି ତାକୁ ମାନେ କୋଶ୍ଚିନ୍ କରିବୁ, ମାନେ ତାର କ'ଣ ରିଜିନ୍ ଏମିତି ଥିଲା ଗୋଟେ ଝିଅର ଜୀବନ ନେବା ପାଇଁ ବି ସେ ପଛେଇଲାନି।
ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ଉତ୍ତେଜନା ପ୍ରକାଶ ପାଇଛି। ବିକ୍ଷୋଭକାରୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଏବଂ ରେଳରୋକ କରିଛନ୍ତି। ଆଜି ନଦିଆ, 24 ପ୍ରଗଣା ଏବଂ ହାଉଡ଼ାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଗତକାଲି ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ତେବେ ବିକ୍ଷୋଭକାରୀମାନେ ଗତକାଲି 5ଟି ଟ୍ରେନ୍ ସହିତ 3ଟି ଷ୍ଟେସନକୁ ପୋଡ଼ି ଦେଇଥିଲେ। 25ରୁ ଅଧିକ ବସ୍ ଜାଳିଦେବା ସହିତ ଟ୍ରେନ୍କୁ ଭଙ୍ଗାରୁଜା କରିଥିଲେ। ହିଂସାକାଣ୍ଡ ଯୋଗୁଁ ପଶ୍ଚିମବଙ୍ଗରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବହୁ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଆଉ କେତେକ ଆଂଶିକ ଭାବରେ ବାତିଲ ହୋଇଛି। ହାଉଡ଼ା ଯିବାକୁ ଥିବା ବିଭିନ୍ନ ଟ୍ରେନ୍ଗୁଡ଼ିକ ବିଭିନ୍ନ ଷ୍ଟେସନରେ ଦୀର୍ଘ ସମୟ ଧରି ଅଟକି ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଆସାମରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ପୋଲିସ ଗୁଳିରେ ଆହତ ହୋଇଥିବା ଅନ୍ୟ 2 ଜଣ ବିକ୍ଷୋଭକାରୀଙ୍କ ମୃତ୍ୟୁ ହୋଇଛି। ଗତ 12 ତାରିଖରେ ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରି ବିକ୍ଷୋଭ ବେଳେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଗୁଳି ଚାଳନା କରିଥିଲା। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଆଜି 2 ଜଣଙ୍କ ମୃତ୍ୟୁ ହୋଇଛି। ହିଂସାକୁ ଆଖି ଆଗରେ ରଖି 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସେପଟେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବାରୁ ଦିବ୍ରୁଗଡ଼ ଏବଂ ଗୁଆହାଟୀରେ କର୍ଫ୍ୟୁକୁ ଆଉ 48 ଘଣ୍ଟା କୋହଳ କରାଯାଇଛି। ଆଜି ହେବାକୁ ଥିବା ୟୁଜିସି ଏନ୍ଇଟି ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଅବଗତ କରାଇବେ ଆସାମ ମୁଖ୍ୟମନ୍ତ୍ରୀ। ନର୍ଥ ଇଷ୍ଟ ଲୋକମାନଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ଶ୍ରୀ ଶ୍ରୀ ରବିଶଙ୍କର। ସେ କହିଛନ୍ତି, ଆଲୋଚନା ମାଧ୍ୟମରେ ସବୁ ବିବାଦର ସମାଧାନ ହୋଇପାରିବ।
हम उन सबको अपील करेंगे, आप जरा शांति से घबराइए मत। ऐसी कोई चीज़ नहीं है जो सॉल्व नहीं हो सकता है डायलॉग के ज़रिए। आपका क्या कंसर्न है, आप क्या चाहते हैं और कैसे अपनी संस्कृति को इंटैक्ट रखना चाहते हैं, इसके बारे में आप अपना मंतव्य रखिए। जान मान का माल का नुकसान ना करें।
ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗ ଏବଂ ଆସାମରେ ଉତ୍ତେଜନା ଲାଗି ରହିଥିବାରୁ ଏହାର ପ୍ରଭାବ ରେଳ ଚଳାଚଳ ଉପରେ ଦେଖିବାକୁ ମିଳିଛି। ଆସାମ ଏବଂ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଅନେକ ଦୂରଗାମୀ ଟ୍ରେନ୍କୁ ବାତିଲ କରାଯାଇଛି। ପୁରୀ ଚେନ୍ନାଇ ଏକ୍ସପ୍ରେସ୍ ପୁରୀରୁ ବାତିଲ ହୋଇଥିବା ବେଳେ ପୁରୀ ସନ୍ତ୍ରାଗାଛି ପାସେଞ୍ଜର ଟ୍ରେନ୍ ପୁରୀରୁ ବାତିଲ ହୋଇଛି। ସେହିପରି ପୁରୀ ଖୋର୍ଦ୍ଧା ପାସେଞ୍ଜର ଟ୍ରେନ୍ ପୁରୀରୁ ବାତିଲ ହୋଇଛି। ଦୀଘା ପୁରୀ ଏକ୍ସପ୍ରେସ୍ ଆଜି ଦୀଘାରୁ ବାତିଲ ହୋଇଛି। ତିରୁପତି ହାୱଡ଼ା ଏକ୍ସପ୍ରେସ୍ ତିରୁପତିରୁ ଓ ହାଇଦ୍ରାବାଦ ହାୱଡ଼ା ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ହାଇଦ୍ରାବାଦରୁ ବାତିଲ କରାଯାଇଛି। ସେହିପରି ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଆଜି ଚେନ୍ନାଇରୁ ବାତିଲ ହୋଇଛି। ଭାସ୍କୋଡାଗାମା ହାୱଡ଼ା ଅମରାବତୀ ଏକ୍ସପ୍ରେସ୍ ଓ ସିକନ୍ଦରାବାଦ ଗୁଆହାଟୀ ଏକ୍ସପ୍ରେସ୍ ବାତିଲ ହୋଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଶ୍ଚିମବଙ୍ଗ ଯାଉଥିବା ଟ୍ରେନ୍ ଗୁଡ଼ିକ ବାତିଲ ହୋଇଛି ଏବଂ ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି। ମୁଁ ବର୍ତ୍ତମାନ ଯେଉଁ ଲାଗିଛି ସ୍କ୍ରିନ୍, ସେଠି ଦେଖିବାକୁ ଚାହୁଁଛି, ଏକ୍ସପେକ୍ଟେଡ୍ ଟାଇମ୍ ଗୋଟାଏ ଦର୍ଶାଉଛି, କିନ୍ତୁ ଟ୍ରେନ୍ କେତେବେଳେ ଆସୁନାହିଁ ଏବଂ କେତେବେଳେ ବହୁ ବିଳମ୍ବ ଅଛି। କେବଳ ଏଇ ପଶ୍ଚିମବଙ୍ଗ ଯାଉଥିବା ଟ୍ରେନ୍ ଗୁଡ଼ିକର ହିଁ ସହିତ ହିଁ ଏଇଭଳି ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ କି ଯାତ୍ରୀମାନେ ଆମେ ଯାହା ଦେଖିଲୁ ଗତକାଲିଠାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଷ୍ଟେସନରେ ସେମାନେ ପଡ଼ି ରହୁଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ବର୍ତ୍ତମାନ ଓଡ଼ିଆରେ ଉଲ୍ଲେଖ କରାଗଲା ଯେ କେଉଁ କେଉଁ ଟ୍ରେନ୍ କେଉଁ କେଉଁଠିକି ଯାଉଛି। ତେବେ ଯାତ୍ରୀଙ୍କ ସଂଖ୍ୟା ଯଦି କହିବା, ଅନେକ ଯାତ୍ରୀ ଷ୍ଟେସନରେ ଏମିତି ଅଛନ୍ତି ଯେଉଁମାନେ କି ଅଟକି ରହିଛନ୍ତି। ବହୁ ସଂଖ୍ୟାରେ ଯାତ୍ରୀ ସେମାନେ ହାୱଡ଼ା ଯିବା କଥା ଯାଇପାରୁନାହାନ୍ତି। ପୁରା ରୋ ଦେଖୁଛୁ, ସମସ୍ତେ ହାୱଡ଼ାକୁ ଯାଇଥାନ୍ତେ। ମଉସା, ଆପଣ କେତେ ସମୟ ଧରି ବସିଲେଣି? ଏବେ ବିକଳ୍ପ କ'ଣ ଅଛି ଚିନ୍ତା କରୁଛନ୍ତି ଆପଣଙ୍କ ପାଖରେ?
କିଛି ନାହିଁ। ବହି ଟୁଟି ଅଛି ଦୁଇଟା, ପାଣି ବୋତଲ, ଜଳପ ସର୍ପ।
ଆପଣ କେତେ ସମୟରୁ ବସିଲେଣି ଏଠି?
ଏଇଟା କିଛି ଆପଣ ପଚାରି, ମୁଁ କହିଲି 10-15 ମିନିଟ୍। ତାପରେ ଧଉଳି ଆସିବ କି ଚାଲିବ ନ ଚାଲିବ ଏଟା କହିଦେବ, ତାହେଲେ ଆମେ ବସରେ ପଳେଇବୁ।
ଏଠୁ ଷ୍ଟେସନରୁ କିଛି ଉତ୍ତର ମିଳୁଛି, କେତେବେଳେ ଆସିବ ଟ୍ରେନ୍, କେତେବେଳେ ନାହିଁ?
ନା।
देखिए, जाना था तो रांची और गलत गाड़ी पकड़ लिए, इसलिए यहाँ आ गए। इसलिए हम फिर हावड़ा या रांची के लिए इंतज़ार कर रहे हैं। गाड़ी पता करेंगे कि कौन गाड़ी हमको अगर रांची जाना है।
କାହା ପାଖରେ ଉତ୍ତର ନାହିଁ। ବାସ୍ତବିକ ଅନେକ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି। ମ୍ୟାଡ଼ାମ, କେତେ ସମୟ ଧରି ଅପେକ୍ଷା କଲେଣି? ଏବେ କ'ଣ ଚିନ୍ତା କରୁଛନ୍ତି? କୁଆଡ଼େ ଯିବେ, କେମିତି ଯିବେ, ହାୱଡ଼ା ଯିବେ, କେମିତି କ'ଣ ଯିବେ?
ସେଇ ତ ନିଜେ ଭାବି ପାରୁନି। ପିଲାଙ୍କୁ ଛାଡ଼ିକି ଆସିଛି, ଯେତେ ଜଲ୍ଦି ହଉ ଘରକୁ ଯିବାର ଅଛି। କେତେ ଡେରି ହେବ, କ'ଣ ହେବ, କେଉଁ ଠିକ୍ ନାହିଁ। ହେଲେ ଟ୍ରେନ୍ କେଇଟାରେ ଆସିବ ସିଏ ବି ଜାଣୁନାହିଁ। ଆଜି ପୁରା ଟ୍ରେନ୍ ବନ୍ଦ ଅଛି।
ଷ୍ଟେସନରେ ଆପଣଙ୍କୁ କିଛି କୁହାଯାଉଛି, ଟ୍ରେନ୍ କେତେବେଳେ ଆସିବ, କେତେବେଳେ ଲାଗିବ ଷ୍ଟେସନରେ କିଛି କୁହାଯାଉଛି?
ଆଜି ପୁରା ଟ୍ରେନ୍ ବାତିଲ ଅଛି ଷ୍ଟେସନରେ କହୁଛନ୍ତି।
କ'ଣ କରିବେ ଏବେ ଚିନ୍ତା କରୁଛନ୍ତି?
କ'ଣ କରିବି ସେଇ ତ ଚିନ୍ତା କରୁଛି, କ'ଣ କରିବି। ରାତି ଗାଡ଼ି ଦେଖି ରାତିରେ ଯଦି ଗାଡ଼ି ପାଇବି, ନଚେତ୍ ବସ୍ରେ ଚାଲିଯିବି।
ଏବେ ଗୋଟେ ଗୋଟେ କରି ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକ ଅନ୍ୟ ରୁଟ୍ରେ ଯାଉଛି, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ରାଜଧାନୀ ଏକ୍ସପ୍ରେସ୍ ର ରୁଟ୍ ଅଲଗା ରହିଛି, ତେଣୁ ରାଜଧାନୀ ଯିବା ପାଇଁ କୌଣସି ସମସ୍ୟା ନାହିଁ। କିନ୍ତୁ ଫଲକନାମା କୁହନ୍ତୁ, ଧଉଳି କୁହନ୍ତୁ, ଯେତେ ସବୁ ଗାଡ଼ି ୱେଷ୍ଟବେଙ୍ଗଲକୁ ଯାଉଛି, ପଶ୍ଚିମବଙ୍ଗ ଯାଉଛି, ପ୍ରତିଟି ଗାଡ଼ିକୁ କିଛି ଗାଡ଼ି ବାତିଲ ହୋଇଛି ଏବଂ ଆଉ କିଛି ଗାଡ଼ି ରହି ରହିକି ଯାଉଛି, ବହୁ ବିଳମ୍ବରେ ଯାଉଛି, ଯାହାଫଳରେ କି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଷ୍ଟେସନ ମାଷ୍ଟରଙ୍କର ପ୍ରତିକ୍ରିୟା ଆମେ ନିହାତି ନେବୁ। ତେବେ ତାଙ୍କ ପ୍ରତିକ୍ରିୟା ଜାଣିବା ପରେ ବାସ୍ତବ ଜଣାପଡ଼ିବ ଯେ କେବେ ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ହୋଇପାରିବ ଏବଂ ଟ୍ରେନ୍ ଚଳାଚଳ କେବେ ସୁଦ୍ଧା ଠିକ୍ଠାକ୍ ହୋଇପାରିବ।
ନାଗରିକତା ସଂଶୋଧନ ଆଇନ ନେଇ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ପ୍ରତିକ୍ରିୟା। ନୂଆ ଆଇନରେ ଦେଶରେ ରହୁଥିବା ବହୁ ଶରଣାର୍ଥୀ ଉପକୃତ ହୋଇପାରିବେ। ନୂଆ ଆଇନ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବ ବିଜେପି। ବିଲ୍କୁ ନେଇ ଡିସେମ୍ବର 31 ପର୍ଯ୍ୟନ୍ତ ସାରା ଦେଶରେ ହେବ ବୁଦ୍ଧିଜୀବୀ ସମ୍ମିଳନୀ। ତେବେ ଶରଣାର୍ଥୀ ଶିବିରକୁ ଯାଇ ଲୋକମାନଙ୍କୁ ବୁଝାଇବେ ବିଜେପି କର୍ମୀ। ଯେଉଁ ରାଜ୍ୟ ଏହି ଆଇନକୁ ମାନୁନାହାନ୍ତି, ସେଠାରେ ବିଜେପି ବିରୋଧ କରିବ ବୋଲି ଅରୁଣ ସିଂ କହିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
इससे लाखों करोड़ जो हिंदू, बौद्ध, जैन, क्रिश्चियन, ईसाई शरणार्थी हैं, सिख, उनके जीवन में एक खुशियां आएगी, उनको नागरिकता, सिटीजनशिप मिलेगी। सभी जिलों में बुद्धिजीवी सम्मेलन किया जा रहा है। जो शरणार्थी कैंप है, रिफ्यूजीज कैंप है, वहाँ पे जाकर के मिलना, उनसे चर्चा करना, ये 31 दिसंबर तक चलेगा। और इसके साथ साथ जो राज्य जहां पे कांग्रेस की सरकार, कम्युनिस्ट की सरकार इसका पालन नहीं कर रहे हैं, टीएमसी, वहां पे हमारे पार्टी के कार्यकर्ता विरोध प्रदर्शन करेंगे।
ସାରା ଦେଶରେ ଆଜିଠାରୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଟୋଲ୍ ପ୍ଲାଜା ଅତିକ୍ରମ କରିବା ବେଳେ ଗାଡ଼ି ଚାଳକଙ୍କଠାରୁ ଆଉ ଟୋଲ୍ ଆକାରରେ ନଗଦ ଅର୍ଥ ଆଦାୟ ହେବ ନାହିଁ। ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ଦ୍ୱାରା ଟିକସ ପୈଠ କରିବେ। ଯେଉଁମାନେ ଫାସ୍ଟ୍ୟାଗ୍ ବ୍ୟବହାର ନ କରିବେ, ସେମାନଙ୍କୁ ଟୋଲ୍ ଦେୟ ବାବଦରେ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। ପ୍ରଥମେ ଏହା ଡିସେମ୍ବର 1 ତାରିଖରୁ ଲାଗୁ ହେବାର ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। 75% ଅଫ୍ ଆଣ୍ଡ ଡାଉନ୍ ଲାଇନ୍ରେ ଫାସ୍ଟ୍ୟାଗ୍ ଥିବା ଯାନଗୁଡ଼ିକୁ ଛଡ଼ାଯାଉଥିବା ବେଳେ 25% ଲାଇନ୍ରେ ନଗଦ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି। ତେବେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଦ୍ୱାରା ଆଉ ଟୋଲ୍ ଗେଟ୍ରେ ଘଣ୍ଟା ଘଣ୍ଟା ଧରି ଅଟକିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ସମୟ ବଞ୍ଚିବା ସହିତ ଦୁର୍ନୀତିକୁ ମଧ୍ୟ ରୋକାଯାଇପାରିବ।
सर, अपना 3 लाइन टैग चलेगा, एक लाइन ओनली कैश। जो टैग का गाड़ी है वो आएगा, तुरंत चले जाएगा टैग लाइन से, और जो कैश का गाड़ी है उसको कैश लाइन में जाने पड़ेगा। अगर बाई चांस वो टैग लाइन में है तो उसको डबल चार्ज भरने पड़ेगा। फास्टैग नहीं है तो फास्टैग फ्री में मिल रहा है, उसे फास्टैग लगाने पड़ेगा। फास्टैग लगाएगा तो हम लोग एक्टिवेट कर देंगे, उसमें कुछ परेशानी नहीं है।
फास्टैग नहीं लगाएगा तो डबल चार्ज कटेगा, इसे बोल रहा था।
ଟାଇମ୍ର ୱେଷ୍ଟ ହେଉନି ଆଉ ପେମେଣ୍ଟଟା ସେଠି ଆକାଉଣ୍ଟ ଟୁ ଆକାଉଣ୍ଟ କଟିଯାଉଛି। ଏଇଟା ଆକାଉଣ୍ଟ ସହିତ ଲିଙ୍କ ହେବା ତ ହେଉଛି। ଫାସ୍ଟ୍ୟାଗ୍ର ଲାଇନ୍ ତିନିଟା ଲାଇନ୍ ରଖାହେଇଛି ଆଉ ଗୋଟେ ଲାଇନ୍ କ୍ୟାସ୍ ପାଇଁ ରଖାଯାଇଛି। ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି ସେମାନେ କ୍ୟାସ୍ ଲାଇନ୍ରେ ଯିବେ, ଆଉ ଯେଉଁମାନେ କ୍ୟାସ୍ ଗୋଟେ ଲାଇନ୍ ଯେହେତୁ ରହୁଛି ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ।
ସାର୍, ଆପଣ ଫାସ୍ଟ୍ୟାଗ୍ କରିଛନ୍ତି? ଫାସ୍ଟ୍ୟାଗ୍
ଅଛି, କିନ୍ତୁ ଦୋକାନରେ ରଖିଛି, ଆଣିନାହିଁ ବର୍ତ୍ତମାନ, ସେଥିପାଇଁ ଲେଟ୍ ହେଉଛି। ଆଉ ନାଇଁ, ଲଗେଇ ନାହିଁ, ଅଛି କିନ୍ତୁ ଆଜ୍ଞା।
ରେଜିଷ୍ଟର୍ଡ ଥିଲା।
କିନ୍ତୁ ଫାଇନ୍ ପଡ଼ିବ ଆପଣଙ୍କୁ।
ଫାଇନ୍ ମାସେ ଏକ୍ସଟେନସନ୍ କରାହେଇଛି।
କିନ୍ତୁ ତାରି ଭିତରେ ଆପଣ ଲଗେଇବେ?
ସିଓର।
ସ୍କାନର ଲାଗିଛି, ସ୍କାନର ସବୁ କାମ କରୁଛି। ବାଇଚାନ୍ସ ସାର୍ ଯେଉଁଟା କାର୍ଡ଼ ଆପଣ ଲାଗିଛି, କାର୍ଡ଼ ଯଦି କେଉଁଠି ସ୍କ୍ରାଚ୍ ହେଇଯାଏ କି କିଛି ହେଇଥାଏ, ତାହେଲେ ସେଇଟା କାମ କରେନି। ସେଇଟା ଆମେ ମାନୁଆଲ୍ ରିଡ୍ କରୁ। ଯଦି ମାନୁଆଲ୍ ରିଡ୍ କରିଦେଲୁ ଆପଣ ହେଇଗଲା ସ୍କାନର, ଆପଣ ଆରାମସେ ଯାଇପାରିବେ। ଆମର ଅବିକା 10ଟା ଲେନ୍ରୁ 6ଟା ଲେନ୍ ଆମର କ୍ୟାସ୍ ଲେନ୍ କରାଯାଇଛି। ଏପଟେ 3, ଏପଟେ 3, 6ଟା ଲେନ୍ କ୍ୟାସ୍ କରାହେଇଛି। 4ଟା ଲେନ୍ ଆମର ଫାସ୍ଟ୍ୟାଗ୍ କରାହେଇଛି। ଏପଟେ 2 କରାହେଇଛି, ଏପଟେ 2ଟା କରାହେଇଛି ଫାସ୍ଟ୍ୟାଗ୍। ସେଥିରେ ଆପଣ ଫାସ୍ଟ୍ୟାଗ୍ ଗାଡ଼ି ଛଡ଼ା ହେଉଛି।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ହେବ ଶିକ୍ଷକ କ୍ଲଷ୍ଟର। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହାଦ୍ୱାରା ଉପକୃତ ହେବେ 7ଟି ପଞ୍ଚାୟତର ସ୍କୁଲ। ପ୍ରଥମ ପର୍ଯ୍ୟାୟରେ 15 ଜଣ ଶିକ୍ଷକ ରହିବାର ସୁବିଧା ହେବ। ଏଥିପାଇଁ 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମନ୍ତ୍ରୀ କହିଛନ୍ତି, ଡିସେମ୍ବର 18 ତାରିଖରେ ହେବ ଶିକ୍ଷକ କ୍ଲଷ୍ଟର ଶିଳାନ୍ୟାସ। କ୍ଲଷ୍ଟରରେ ଶିକ୍ଷକ ରହି ସ୍ଥାନୀୟ ଅଞ୍ଚଳରେ ପାଠ ପଢ଼ାଇବେ। ପୂର୍ବରୁ ସ୍କୁଲକୁ ଯାତାୟାତ ଅସୁବିଧା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଥିଲା। ଏ କ୍ଲଷ୍ଟର ପ୍ରତିଷ୍ଠା ହେବା ପରେ ଦୁର୍ଗମ ଅଞ୍ଚଳରେ ଶିକ୍ଷାଦାନ ପ୍ରକ୍ରିୟା ସହଜ ହୋଇପାରିବ।
ଟିଚର କ୍ଲଷ୍ଟର ହେବା ପାଇଁ ଘଟଣା ହେଉଛି ଯାଉଛି, ଯେଉଁଟା 18 ତାରିଖରେ ଯିବା ପାଇଁ ମୋର କାର୍ଯ୍ୟକ୍ରମ ରହିଛି। ଡିସି ମଧ୍ୟ ଯାଉଛନ୍ତି ସାଙ୍ଗରେ। ତେଣୁ ସେଠି ଗୋଟେ ଶିକ୍ଷକମାନେ ସେଇଠି ରହିବେ। ସେଇ ଯେଉଁ ଆମର ଗୁରୁପ୍ରିୟା ସେତୁ ଯେଉଁ ସ୍ୱାଭିମାନ ଅଞ୍ଚଳରେ ସେଇଠି ଗୋଟେ କ୍ଲଷ୍ଟର ହେବ, ସେଇଠି ରହିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ପିଲାମାନଙ୍କ ପାଇଁ ମଧ୍ୟ ସେଠି ରେସିଡେନ୍ସର ବ୍ୟବସ୍ଥା କରାଯାଇକରି ସେ ପିଲାମାନଙ୍କୁ କିପରି ଭାବରେ ଶିକ୍ଷା ଦିଆହେବ ତା ବ୍ୟବସ୍ଥା କରାହେବ। ବର୍ତ୍ତମାନ ପାଇଁ ଶିକ୍ଷକ କ୍ଲଷ୍ଟରରେ ସେ ଶିକ୍ଷକମାନେ ସେଇଠି ରହି ତାଙ୍କର ଯେଉଁ କନସର୍ନ ସ୍କୁଲରେ ଯାଇକରି ପାଠ ପଢ଼ାଇବା ପାଇଁ ସୁବିଧା ହେବ। ଶିକ୍ଷକମାନେ ରହିବେ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିବ। ସେଠି ରେସିଡେନ୍ସିଆଲ କଥାଟି ରହିବ, ସବୁ ପ୍ରକାର ଯେମିତି ଗୋଟେ ରହିବା ପାଇଁ ଜଣେ ଶିକ୍ଷକଟିଏ ଯେପରି ଭାବରେ ସେଠି ରହିକିରି ସେଠି ପଢ଼େଇ ପାରିବ, ସେଥିପାଇଁ ଯାହା ଆବଶ୍ୟକତା କଥା କାର୍ଯ୍ୟକ୍ରମ ନିଆହେବ।
କଳାହାଣ୍ଡିରେ ଲଜ୍ଜା, ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଗୋବରା ନାଳକୁ ଟେକି ନେଇ ଉକ୍ତ ମହିଳାଙ୍କୁ ଜୋର ଜବରଦସ୍ତ 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଖବର ପ୍ରଘଟ ନ କରିବାକୁ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ଭବାନୀପାଟଣାର ସଦର ଥାନାରେ ଅଭିଯୋଗ ହେବା ପରେ ତଲମଲା ଗାଁର 3 ଅଭିଯୁକ୍ତ ଝସକେତ ନାଗ, ଲକ୍ଷ୍ମୀକାନ୍ତ ନାଗ, କିଶୋର ଚନ୍ଦ୍ର ମହାଲିକକୁ ଗିରଫ କରିଛି ପୋଲିସ। ଗୋଆରୁ ଦାଦନ ସ୍ୱାମୀ ପଠାଇଥିବା ଟଙ୍କା ପଇଠ ବାହାନାରେ ମହିଳା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଛାନଭିନ ଜାରି ରଖିଛି। ପୀଡ଼ିତାଙ୍କ ଶେଷ ଯାତ୍ରାରେ କାନ୍ଧ ଦେଲେ ଉପଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୀଡ଼ିତାଙ୍କ ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୁଳ ପରିବେଶରେ ପୀଡ଼ିତାଙ୍କ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଶେଷଯାତ୍ରାରେ ପୀଡ଼ିତାଙ୍କ ଶବାଧାରକୁ କାନ୍ଧ ଦେଇଥିଲେ ଉପଜିଲ୍ଲାପାଳ। ଆତ୍ମୀୟଙ୍କ ପରି ଉପଜିଲ୍ଲାପାଳଙ୍କ ଏହି ପଦକ୍ଷେପ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଅଭିଭୂତ କରିଥିଲା। ଗତକାଲି ଏକ ଛାତିଥରା ଘଟଣା ଘଟିଥିଲା କୋଷାଗୁମୁଡ଼ାରେ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏଯାଏ କାହାରିକୁ ବି ଗିରଫ କରାଯାଇନଥିବା ଜଣାପଡ଼ିଛି।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ ହୋଇଛି। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ବେହେର ସିଲେଟ ଗାଁରେ ଗତକାଲି ବିଳମ୍ବିତ ରାତିରେ ବଡ଼ ଭାଇ ଶରତ ମାଝୀଙ୍କ ସହିତ ସାନ ଭାଇ ଦେବରାମଙ୍କ ମଧ୍ୟରେ କଳହ ହୋଇଥିଲା। ଏହାକୁ ନେଇ ବଡ଼ ଭାଇ ଶରତ ସାନ ଭାଇ ଦେବରାମଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦେବରାମଙ୍କ ମୃତ୍ୟୁ ହୋଇଛି। ହତ୍ୟା ପରେ ଶରତ ଫେରାର ହୋଇଯାଇଥିଲେ। ପରିବାର ଲୋକମାନେ ଦେବରାମଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଗାଁରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ତାର ବଡ଼ ଦଦା ତାର ଭାଇକୁ ଟଙ୍ଗିଆରେ ହାଣିଦେଲା, ବୁଝିଲେ କି? ଗୋଟେ ଚୋଟ ଆଜ୍ଞା ଗଲା ବେକରେ, ଆଉ ଗୋଟେ ଚୋଟ କାନ୍ଧରେ, ଗୋଟେ ଚୋଟ ଗାଲରେ, ଏମିତି କରି ଚାରି ଚୋଟ ପଡ଼ିଛି ଆଜ୍ଞା। ସେଠାନେ ଏକା ଜୀବନ ଗଲାନା, ଘଟଣାସ୍ଥଳରେ ତାର ଜୀବନ ଗଲାନା। ତାର ନାଁ ଶରତ ମାଝୀ, ଯିଏ ମରିଯାଇଛି ତାର ନାଁ ହେଲା, ତାର ଭାଇ ନାଁ ହେଲା ଦେବରାମ ମାଝୀ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମହାବିରୋଡ ରେଞ୍ଜ ଡମୋଳରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ବୃଦ୍ଧା ମୃତ। ମୃତକ ହେଉଛନ୍ତି ବୁଧେଇ ବେହେରା। ଗତକାଲି ବିଳମ୍ବିତ ରାତିରେ ବୁଧେଇଙ୍କୁ ଦନ୍ତା ହାତୀ ଦଳି ମାରିଦେଇଥିବା ଅଭିଯୋଗ ହୋଇଛି। ସକାଳୁ ଗାଁ ଲୋକମାନେ ଅନେକ ଖୋଜାଖୋଜି କରିବା ପରେ ବୁଧେଇଙ୍କ ମୃତଦେହ ଠାବ କରି ବନ ବିଭାଗକୁ ଖବର ଦେଇଥିଲେ। ମାତ୍ର ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ ବନ ବିଭାଗ, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଟ୍ରାଫିକ୍ ନିୟମ ନ ମାନିବା ହେଲା କାଳ। ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କରିବା ବେଳେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। ଅନୁଗୁଳ ସହରର ଥାନା ଛକରେ ଏଭଳି ଦୁର୍ଘଟଣା ଘଟିଛି। ମୃତକଙ୍କ ନାଁ ହେଉଛି ପରଶୁରାମ ରାଉତ। ସ୍କୁଟିରେ ହାଟରୁ ନିଜ ଘରକୁ ଯାଉଥିବା ସମୟରେ ପରଶୁରାମଙ୍କ ଗାଡ଼ି ଉପରେ ଟ୍ରକ୍ଟି ଚଢ଼ିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣା ପରେ କିଛି ସମୟ ପାଇଁ ଥାନା ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଦୁର୍ଘଟଣା ତ ଦୁର୍ଘଟଣା, ପୁଣି ଏମିତି ଏକ ଦୁର୍ଘଟଣା ହୁଏତ ଆପଣ କେବେ ବି ଦେଖିନଥିବେ। ଏହାର ଛାତି ଥରା ତାଣ୍ଡବ ଆପଣଙ୍କୁ ବିଚଳିତ କରିବ ନିଶ୍ଚୟ। ଦେଖନ୍ତୁ ଏହି ଭିଜୁଆଲ। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ହଠାତ୍ ଜଣେ ସ୍କୁଟର ଆରୋହୀଙ୍କୁ ଧକ୍କା ଦେଇଥିଲା। କାର୍ ଧକ୍କାରେ ସ୍କୁଟରଟି ଦୂରକୁ ଫୋପାଡ଼ି ହୋଇଯାଇଥିଲା। ହେଲେ ବିଚରା ସ୍କୁଟର ଆରୋହୀ ଜଣକ ପଡ଼ିଯାଇଥିଲେ କାର ଆଗ ଚକରେ। କାର୍ ଚାଳକ ଜଣକ କାରକୁ ଅଟକାଇବା ବଦଳରେ ତାକୁ ଦବାଇ ଆଗକୁ ନେଇଥିଲେ। ସ୍କୁଟର ଆରୋହୀଙ୍କୁ ଘୋଷାଡ଼ି ଘୋଷାଡ଼ି କାର୍ ଚାଳକ କିଛି ମିଟର ଦୂରକୁ ନେଇଯାଇଥିଲା, କିନ୍ତୁ ଅଟକାଇ ନଥିଲା। ଆରୋହୀଙ୍କ ସମସ୍ତ ଚିତ୍କାର କାର୍ ଚାଳକଙ୍କ ମନମାନି ଆଗରେ ଯେପରି ନୀରବି ଯାଇଥିଲା। ଶେଷରେ ଗୁରୁତର ଅବସ୍ଥାରେ ସ୍କୁଟର ଆରୋହୀଙ୍କୁ ଉଦ୍ଧାର କରାଯାଇଛି। ଏ ଘଟଣା ଘଟିଛି ଛତିଶଗଡ଼ ରାୟପୁରରେ। ଶୁକ୍ରବାର ରାତିରେ ଘଟିଥିଲା ଏହି ଦୁର୍ଘଟଣା, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ ପୀୟୁଷ ଚେନ୍ ନାମକ କାର୍ ଡ୍ରାଇଭର ଶଙ୍କରନଗର ରାସ୍ତାରେ ଆସୁଥିଲେ। ତେବେ ଅନୁପମ ନଗରଠାରେ ସେ ଏକ ସ୍କୁଟରକୁ ଧକ୍କା ଦେଇଥିଲେ। ସ୍କୁଟରରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଘଟଣାସ୍ଥଳରେ ପଡ଼ିଯାଇଥିଲେ, କିନ୍ତୁ ଅନ୍ୟ ଜଣେ ବିନୟ ମାଝୀ କାର୍ ଆଗ ଚକ ତଳେ ପଡ଼ିଯାଇଥିଲେ। ଘଟଣାରେ ଡ୍ରାଇଭର ପୀୟୁଷ ଚେନ୍କୁ ଗିରଫ କରିଛି ପୋଲିସ।
मामले में क्या है, आरोपी चालक की गिरफ्तारी हो गई है और जो घटना में हाथ है, में दो आदमी थे, उसमें से एक को तो नॉर्मल चोट लगा था जो बाइक चला रहा था, और दूसरा जो पीछे बैठा था उसके सर में गंभीर चोट है, जिसको पहले अभी क्या है बालाजी हॉस्पिटल में एडमिट किया गया है, अभी उसका इलाज चल रही है।
ସ୍କୁଲ ପାଠ୍ୟକ୍ରମରେ ଆଗକୁ ରହିବ ଶକ୍ତି ସଂରକ୍ଷଣ ଉପରେ ସ୍ୱତନ୍ତ୍ର ବିଷୟ। ଏହାଦ୍ୱାରା ପିଲାବେଳୁ ଛାତ୍ରଛାତ୍ରୀମାନେ ଶକ୍ତି ସଂରକ୍ଷଣ ବାବଦରେ ସଚେତନ ହୋଇପାରିବେ। ଏଥିସହିତ ଶକ୍ତି ସଂରକ୍ଷଣ ପାଇଁ ଗୋଷ୍ଠୀ ସଚେତନତା ତଥା ବିକଳ୍ପ ଶକ୍ତି ଉତ୍ସର ବ୍ୟବହାର ଉପରେ ଦିଆଯିବ ଗୁରୁତ୍ୱ। ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଅବସରରେ ଏହା କହିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହି ଅବସରରେ ଶକ୍ତି ସଂରକ୍ଷଣ ଏବଂ ବିକଳ୍ପ ଶକ୍ତି ଉତ୍ସ ବ୍ୟବହାରକୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ଆଗକୁ ନୂଆ ଘର ନିର୍ମାଣରେ ଏନର୍ଜି ସେଭିଂ କୋଡ୍ ଲାଗୁ ଉପରେ ରହିବ ପ୍ରାଥମିକତା ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଶକ୍ତି ସଂରକ୍ଷଣକୁ ରାଜ୍ୟ ଶକ୍ତି ବିଭାଗର ଗୁରୁତ୍ୱ। ଏନେଇ ଆଗକୁ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କ ଭିତରେ ବିଭାଗ କରିବ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ପ୍ରାଥମିକ ସ୍ତରରୁ ସ୍କୁଲ ପାଠ୍ୟପୁସ୍ତକରେ ବିଦ୍ୟୁତ୍ ଶକ୍ତି ସଂରକ୍ଷଣ ନେଇ ରହିବ ସ୍ୱତନ୍ତ୍ର ବିଷୟ। ବିଶ୍ୱ ଶକ୍ତି ସଂରକ୍ଷଣ ଦିବସ ଅବସରରେ ଏହା କହିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କେବଳ ସ୍କୁଲ ପାଠ୍ୟକ୍ରମରେ ନୁହେଁ, ଏନେଇ ଗୋଷ୍ଠୀ ସଚେତନତାକୁ ମଧ୍ୟ ପ୍ରାଥମିକତା ଦିଆଯିବ। ଖାସ୍ କରି ଅକ୍ଷୟ ଶକ୍ତି ଉତ୍ସର ବ୍ୟବହାର ନେଇ ଲୋକଙ୍କୁ ଅଧିକ ଉତ୍ସାହିତ କରାଯିବ। କେବଳ ଜନସଚେତନତା ଦ୍ୱାରା ରାଜ୍ୟରେ ବ୍ୟାପକ ମାତ୍ରାରେ ବିଦ୍ୟୁତ ଶକ୍ତି ସଂରକ୍ଷଣ ହୋଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଏନର୍ଜି ଡିପାର୍ଟମେଣ୍ଟ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଛୋଟବେଳୁ ଉର୍ଜା ସଂରକ୍ଷଣ ପାଇଁ ତାଙ୍କୁ ପ୍ରଶିକ୍ଷଣ ଦେବ। ସ୍କୁଲ ମାଧ୍ୟମରେ ଆମେ ପ୍ରୟାସ କରୁଛୁ, ସ୍କୁଲରେ କିଭଳି ଭାବରେ ପାଠ୍ୟପୁସ୍ତକରେ ଏଇ ଉର୍ଜା ସଂରକ୍ଷଣକୁ ଯୋଡ଼ିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ତା ସହିତ ବିଦ୍ୟୁତ ବିଭାଗ ସବୁ ଜାଗାରେ ଯେଉଁଠି ବି କମ୍ୟୁନିଟି ୟୁଜ୍ ଅଛି, ସେଇଠି LED ବଲ୍ବର ବ୍ୟବହାର ପାଇଁ ଆମେ ଆଦେଶ ଦେବୁ।
ରାଜ୍ୟ ଶକ୍ତି ବିଭାଗ ସୂଚନା ଅନୁସାରେ ରାଜ୍ୟରେ ବର୍ଷକୁ ପ୍ରାୟ ଆବଶ୍ୟକ 27,000 ମିଲିୟନ ୟୁନିଟ୍ ବିଦ୍ୟୁତ ଶକ୍ତି। ବିଭିନ୍ନ ଉତ୍ସରୁ ଏହାକୁ ଭରଣା କରିପାରିଛି ରାଜ୍ୟ। ମୋଟ ଉପରେ ରାଜ୍ୟ ଦେଶରେ ବଳକା ବିଦ୍ୟୁତ ରାଜ୍ୟ ଭାବେ ପରିଚିତ। ତେବେ ଏହି ଧାରା କାୟମ ରଖିବା ସହିତ ଶକ୍ତି ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ପାଇଁ ଆଗକୁ ନୂଆ ବିଲ୍ଡିଂ ନିର୍ମାଣ ସମୟରେ ଏନର୍ଜି ସେଭିଂ ବିଲ୍ଡିଂ କୋଡ୍ ଉପରେ ଗୁରୁତ୍ୱ ଦେବାକୁ ବିଭାଗ କହିଛି। ଏହି ଅବସରରେ ଶକ୍ତି ସଂରକ୍ଷଣ କ୍ଷେତ୍ରରେ କାମ କରୁଥିବା ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କୁ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା।
ମନେ କରନ୍ତୁ ଆପଣ ଯେଉଁ ବିଲ୍ଡିଂ ଗୋଟେ ନୂଆ ତିଆରି କରିବେ, ସେଥିରେ ଆପଣଙ୍କୁ କେଉଁଭଳି ଭାବରେ ଯେଉଁ ଆପଣ ଡିଜାଇନ୍ କରିବେ, ତା ଫଳରେ ଆପଣ ନ୍ୟାଚୁରାଲ୍ ଲାଇଟ୍ର ବ୍ୟବହାର କରିବେ ଏବଂ କିଭଳି ସବୁ ସରଞ୍ଜାମ ସବୁ ବ୍ୟବହାର କରିବେ, ଯେଉଁ ଷ୍ଟାର ରେଟିଂ ସରଞ୍ଜାମ, ଏବଂ କେତେ ମାତ୍ରାରେ ଆପଣଙ୍କର ବିଜୁଳି ଖର୍ଚ୍ଚ ହେଉଛି ଏବଂ ଖର୍ଚ୍ଚ ହେବା କଥା, ସେସବୁ ବିଷୟକୁ ଧ୍ୟାନ ରଖାଯାଇଛି।
ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଯେଉଁଟା ଆମେ ଇଲେକ୍ଟ୍ରିକ୍ କନଜର୍ଭ କରିପାରିବା, ଏନର୍ଜି କନଜର୍ଭ କରିପାରିବା ଯେଉଁ ଆମେ ସୋଲାର କୁକର୍ ଦ୍ୱାରା। ମୁଁ ବେସିକାଲି କହିବା ପାଇଁ ଚାହୁଁଛି ସୋଲାର କୁକର୍ ଦ୍ୱାରା, ଯେଉଁଟା ଆମେ ବହୁତ ଟାଇମ୍ ଲାଗୁଛି ଆଉ ଧୂଆଁ ଆଉ ଗ୍ୟାସ୍ ନଷ୍ଟ ହେଉଛି ଆମର। ତ ଆମେ ଯଦି ସୋଲାର କୁକର୍ ୟୁଜ୍ କରୁଛୁ, ତ ସୋଲାର କୁକର୍ ଦ୍ୱାରା ଆମେ ବହୁତ ଶୀଘ୍ର ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇ ପାରିବା।
ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀ ଓ ବିଭିନ୍ନ ଘରୋଇ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଶକ୍ତି ସଂରକ୍ଷଣ କାର୍ଯ୍ୟକ୍ରମକୁ ବୁଲି ଦେଖିଥିଲେ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରୁଷରେ ସମ୍ମାନିତ ହୋଇ ବ୍ରହ୍ମପୁରକୁ ଫେରିଛନ୍ତି ପି ବିଶ୍ୱନାଥ ପାତ୍ର। ବିଶ୍ୱନାଥ ବ୍ରହ୍ମପୁରକୁ ଫେରିବା ପରେ ଆଜି ସେ ନିଜ ସ୍କୁଲକୁ ଯିବା ସହିତ ଏହି ସଫଳତାର ସମସ୍ତ ଶ୍ରେୟ ଅଭିଭାବକ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ବିଶ୍ୱନାଥ ସ୍ମାର୍ଟ ୱାଟର ଡିସ୍ପେନ୍ସର ନାମକ ଏକ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ। ଏହି ପ୍ରକଳ୍ପକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉଚ୍ଚ ପ୍ରଶଂସା କରିଛନ୍ତି। ତେବେ କିଭଳି ଥିଲା ବ୍ରହ୍ମପୁର ରୁଷ ପର୍ଯ୍ୟନ୍ତ ଯାତ୍ରା, ସେ ନେଇ ବିଶ୍ୱନାଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଆମେ ସେଇଟା ଉପରେ କାମ କରୁଥିଲୁ ପ୍ରଥମ ଦିନରୁ ନେଇରି। ତ ଆମର ପ୍ରୋଜେକ୍ଟ ଥିଲା ଆଇଲ୍ୟାଣ୍ଡ ଅଫ୍ ରିସର୍ଚ୍ଚ, ଗୋଟେ ଏମିତିକା ସଷ୍ଟେନେବଲ୍ ଆଇଲ୍ୟାଣ୍ଡ ଯାହାକି ବାହାରର କୌଣସି ମଧ୍ୟ ଇନପୁଟ୍ର ବିନା ନିଜେ ଚଳିପାରିବ ଗୋଟେ ସମୁଦ୍ରରେ, ବିନା ବାହାରର କିଛି ଇଲେକ୍ଟ୍ରିସିଟି ସପ୍ଲାଏ କିମ୍ବା କିଛି ନାହିଁ। ସେହି ଗୋଟେ ଆଇଲ୍ୟାଣ୍ଡ ନିଜେ ହିଁ ଫ୍ରେଶ୍ ୱାଟର, ଇଲେକ୍ଟ୍ରିସିଟି ଆଉ ଖାଦ୍ୟ ପ୍ରୋଭାଇଡ଼ କରିପାରିବ ଏବଂ ତାର ମେନ୍ କମ୍ପୋନେଣ୍ଟ ଥିଲା ପ୍ଲୁଟୋନିୟମ୍ ସ୍ପିୟର, ଯେଉଁଟାକୁ କି ମୁଁ ମାନନୀୟ ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନଙ୍କ ସାମ୍ନାରେ ପ୍ରଦର୍ଶିତ କରିଥିଲି।
ମିସ୍ ୱାର୍ଲଡ 2019ର ମୁକୁଟ ବିଜୟିନୀ ହେଉଛନ୍ତି ଜାମାଇକାର ଟୋନି ଆନ୍ ସିଂ। ଶନିବାର ଲଣ୍ଡନର ଏକ୍ସେଲଠାରେ ଅନୁଷ୍ଠିତ ହୋଇଥିଲା ଏହି ସୁନ୍ଦରୀ ପ୍ରତିଯୋଗିତା। ମିସ୍ ୱାର୍ଲଡ 2018 ହୋଇଥିବା ମେକ୍ସିକୋର ଭାନେସା ପୋନ୍ସ ମଞ୍ଚ ଉପରେ ଟୋନି ଆନ୍ ସିଂଙ୍କୁ ମୁକୁଟ ପିନ୍ଧାଇଛନ୍ତି। ସେହିପରି ଫ୍ରାନ୍ସର ଓଫେଲି ମେଜିନୋ ଏବଂ ଭାରତର ସୁମନ ରାଓ ଏହି ପ୍ରତିଯୋଗିତାରେ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ରାଜସ୍ଥାନର 20 ବର୍ଷୀୟ ସୁମନ ରାଓ ଜୁନ୍ ମାସରେ ଅନୁଷ୍ଠିତ ପ୍ରତିଯୋଗିତାରେ ମିସ୍ ଇଣ୍ଡିଆ 2019 ମୁକୁଟ ବିଜୟିନୀ ହୋଇଥିଲେ। ଜଣେ ଅଭିନେତ୍ରୀ ହେବାକୁ ଆଶା ରଖିଥିବା ସୁମନ ଏବେ ମଡେଲ କାମ କରିବା ସହିତ ପାଠ ପଢ଼ାପଢ଼ି କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଏବେ ଅନୁଭୂତ ହେଉଛି ହାଲକା ଶୀତ। ଆଉ ଶୀତରେ ଶାସ୍ତ୍ରୀୟ ସଙ୍ଗୀତର ମୂର୍ଚ୍ଛନା ହେଉ କି ତବଲାର ତାଳ ଅବା ଗୀତର ଧୁନ୍, ଏସବୁ ପରିବେଶକୁ ଆହୁରି ମତୁଆଲା କରିଦେଉଛି। ରକ୍ ଆଉ ପପ୍ ଯୁଗରେ ଶାସ୍ତ୍ରୀୟ ସଙ୍ଗୀତକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଟିଟିଲାଗଡ଼ ଅଗ୍ରଗାମୀ ସାଂସ୍କୃତିକ ସଂସଦ 19 ବର୍ଷ ଧରି ଆୟୋଜନ କରୁଛି ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। ବିଦେଶ ତଥା ଦେଶର କୋଣ ଅନୁକୋଣରୁ ବିଶିଷ୍ଟ ସଙ୍ଗୀତ ବିଶାରଦମାନଙ୍କୁ ଏକାଠି କରି ଅହୋରାତ୍ର ସଙ୍ଗୀତ ପରିବେଷଣ କରାଯାଉଛି। ଶାସ୍ତ୍ରୀୟ ସଙ୍ଗୀତର ସମାରୋହ ଆରମ୍ଭ ହୋଇଥିଲା ସ୍ଥିତି ପଦ୍ମା ଦାସଙ୍କ ରାଗ ମଧୁବନ୍ତୀ ଓ ଠୁମ୍ରିରେ। ପରେ କୋଲକାତାର ଦେବଜ୍ୟୋତି ବୋଷଙ୍କ ତବଲା ବାଦନ ଏବଂ ସାଥୀ ସୁପ୍ରଭାତ ଭଟ୍ଟାଚାର୍ଯ୍ୟଙ୍କ ସହ ତବଲାର ଯୁଗଳବନ୍ଦୀ। ପରେ ପରେ କଣ୍ଠଶିଳ୍ପୀ ମାନସ ପରିଡ଼ାଙ୍କ ଶାସ୍ତ୍ରୀୟ ସଙ୍ଗୀତ, ଶ୍ରୀରିତମ ସରକାରର ଗିଟାର ବାଦନ ଉପସ୍ଥିତ ସଙ୍ଗୀତ ପ୍ରେମୀଙ୍କୁ ବିମୋହିତ କରିଥିଲା।
ବଲାଙ୍ଗୀର, ସୋନପୁର, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ପୁରୀ ଆଦି ଜିଲ୍ଲାରୁ ଏଠାକୁ ଛୁଟି ଆସିଥିଲେ ସଙ୍ଗୀତ ପ୍ରେମୀ। ଏହା ଏକ ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ହୋଇଥିବାରୁ ଏବେ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରେ ଦାବି କରାଯାଇଛି।
ଆଜି ଟିଟଲାଗଡ଼ରେ ସବୁ ଆନୁଆଲି ଯେଉଁ କ୍ଲାସିକାଲ ପ୍ରୋଗ୍ରାମ ହୁଏ, ସେଥିରେ ମୋତେ ଗାଇବା ପାଇଁକି ଆଜି ଚାନ୍ସ ମିଳିଛି। ଅର୍ଗାନାଇଜରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମୁଁ ରାଗ ମଧୁବନ୍ତୀ ଗାଇବା ପାଇଁକି ପ୍ରୟାସ କରିଥିଲି, ବହୁତ ଭୁଲ ତ୍ରୁଟି ରହିଛି। ମଧୁବନ୍ତୀରେ ବଡ଼ା ଖ୍ୟାଲ ଆଉ ଛୋଟା ଖ୍ୟାଲ ବିଳମ୍ବିତ ଏକତାଲ ଆଉ ତିନି ତାଲରେ ଗାଇଥିଲି। ଆଉ ଶେଷରେ ଗୋଟେ ରାଗ ମିଶ୍ର ଭିନ୍ନ ଷଡ଼ଜରେ ଗୋଟେ ଠୁମରି ଗାଇକି ଶେଷ କଲି।
ये देखिए, ये राग तो हम लोगों का राग है जो क्रोध कहते हैं, और ये जो था ये लहरा था। बहुत ही अच्छा ऑडियंस है, बहुत ही अच्छा माहौल है जो इतना इनकरेज करता है सबको।
ସମଗ୍ର ଭାରତବର୍ଷରେ ଆଧୁନିକ ସଙ୍ଗୀତ ଯେଭଳି ଭାବରେ ପ୍ରସାର ହେଉଛି, କ୍ରମେ ଶାସ୍ତ୍ରୀୟ ସଙ୍ଗୀତ ଲୋପ ପାଇବାକୁ ବସିଲାଣି। ସେଥିପାଇଁ ଆମର ଏଇ ଅନୁଷ୍ଠାନ ତାର 19 ବର୍ଷ ଧରି ପ୍ରଚେଷ୍ଟା ଜାରି ରଖିଛି।
ଏଟାକେ ଯେନ୍ ଭଳି ଭାବରେ ଆମେ ହାଇଲାଇଟ୍ କରିବା କଥା, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ପ୍ରୋତ୍ସାହନ ପାଇବା କଥା, ସେଭଳିଆ କୌଣସି ଜିନିଷ ଏଥିରେ ଉପଲବ୍ଧି ହେଉନାହିଁ। ତେଣୁ ଏଠିକାର ସରକାର ହୁଅନ୍ତୁ କି ଭାରତ ସରକାର ହୁଅନ୍ତୁ, ୟାକୁ ଆନ୍ତରିକତାର ସହିତ ୟାକୁ ଯଦି ସର୍ବଭାରତୀୟ ସ୍ତରରେ କାର୍ଯ୍ୟକ୍ରମକୁ ନିଜର ଗଭର୍ଣ୍ଣମେଣ୍ଟ ତରଫରୁ ଆୟୋଜନ କରାଯାଆନ୍ତା, ତାହେଲେ।